ଦୁନିଆରେ ଯଦି କିଛି ଚିର ସତ୍ୟ ଥାଏ, ତାହେଲେ ଏହା ହେଉଛି ମୃତ୍ୟୁ। ଏହା ଦିନେ ନା ଦିନେ ନିଶ୍ଚୟ ଆସେ। କିନ୍ତୁ ମୃତ୍ୟୁ ପରେ ଶବକୁ କୋକେଇରେ ଧରି ଏ ଦୃଶ୍ୟ ଆପଣଙ୍କୁ ଆଶ୍ଚର୍ଯ୍ୟ କରୁନି? ଡିଜେର ତାଳେ ତାଳେ ଲୋକ ନାଚୁଛନ୍ତି, ସତେ ଯେମିତି ବରଯାତ୍ରୀ ବା ଭଷାଣି ପରି ଏକ ମାହୋଲ ସୃଷ୍ଟି ହୋଇଛି ଜଣେ ମୃତ ବୃଦ୍ଧଙ୍କ ଶେଷ ଯାତ୍ରାରେ। କିନ୍ତୁ କାହିଁକି? ଦର୍ଶକ ବନ୍ଧୁ, ଆଜିର ଦୁନିଆରେ ଶତାୟୁ ପାର ହେବା ସଭିଙ୍କ ଭାଗ୍ୟରେ ନଥାଏ। କାଁ ଭାଁ କେଉଁଠି ଶତାୟୁ ପାର ହେବା ବୃଦ୍ଧ ବୃଦ୍ଧା ଦେଖିବାକୁ ମିଳୁଛି। ବରଗଡ଼ ଜିଲ୍ଲା ତବଡ଼ା ପଞ୍ଚାୟତ ଅନ୍ତର୍ଗତ କଳଙ୍ଗାପାଳି ଗ୍ରାମର କୁଶ ମେହେର ବୟସ 105 ବର୍ଷ ଟପିଥିବା ବେଳେ ଆଜି ତାଙ୍କର ହଠାତ୍ ପ୍ରାଣବାୟୁ ଚାଲିଯାଇଥିଲା। ତାଙ୍କ ମୃତ୍ୟୁରେ ପରିବାରରେ ଶୋକର ଛାୟା ମଧ୍ୟ ଖେଳିଯାଇଥିଲା। କିନ୍ତୁ ସମାଜର ରୀତିନୀତି ଅନୁଯାୟୀ ଘରଠୁ ମଶାଣି ନେବା ଯାଏ ଏକ ନିଆରା ଭାବରେ ବୃଦ୍ଧ କୁଶ ମେହେରଙ୍କୁ ବିଦାୟ ଦେଉଥିବା ଦୃଶ୍ୟ ଅଞ୍ଚଳବାସୀଙ୍କୁ ଚକିତ କରିଦେଇଥିଲା।
ମୋର୍ ଅଜା, ମୋର୍ ବାପାର ବାପା, ମୋର୍ ବାପା ମାନେ 5ଟା ଭାଇ, ମୋର୍ ଅଜାର 2ଟା ଝିଅ ବି, ସେ ବହୁତ ବଢ଼ିଆ ବି ଥିଲେ। ସକାଲେ ସେ ଖେଇ ପିଇ କରି ଆରାମରେ ଶୋଇଥିଲେ ବି ଓ ଶୋଇଲା ସାଙ୍ଗେ ତାର୍ ମାନେ ତାକର ପ୍ରମାୟୁଟା ସରିଯାଇଥିଲା। ତାର କହିବାର ହିସାବେ କମ୍ ସେ କମ୍ 105 ବରଷ ତ ହେଇଛେ।
କୁଶ ମେହେରଙ୍କ ମୃତ୍ୟୁ ପରେ ପରିବାର ପକ୍ଷରୁ ଡିଜେ ସହ ଶୋଭାଯାତ୍ରାରେ ଶତାୟୁଙ୍କ ଶବକୁ ଶ୍ମଶାନ ନିଆଯାଇଥିଲା, ଯେଉଁଥିରେ ସମସ୍ତ ପରିବାରବର୍ଗ, ବନ୍ଧୁବାନ୍ଧବ, ଜାତି ଭାଇ ସାମିଲ ହୋଇ ଗାଁ ଦାଣ୍ଡରେ ହସ ଉଲ୍ଲାସରେ ନାଚି ନାଚି କୁଶଙ୍କୁ ଜୀବନର ଶେଷକାଳୀନ ବିଦାୟ ଦେଇଥିଲେ। ଶେଷରେ କୁଶ ମେହେରଙ୍କ ବଡ଼ ପୁଅ ଯୋଗେନ୍ଦ୍ର ମେହେର ଶବଟିର ଶେଷକୃତ୍ୟ ସମ୍ପନ୍ନ କରିଥିଲେ। ବରଗଡ଼ରୁ ଦୀପକ ଶର୍ମାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।